ସେ କହୁଛନ୍ତି କଲେକ୍ଟର ସାର୍ ଯେତେବେଳେ ଲେଟର ଦେଲେ, ରିକ୍ୱେଷ୍ଟ କରିଛନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ 7 ଦିନ ସମୟ ନେଇଛନ୍ତି। ଚେୟାରମ୍ୟାନ ବା 3 ମାସ ହେଲା ଫାଇଲ୍ ରଖିଛନ୍ତି। ସେଇ ଚେୟାରମ୍ୟାନ ଯେଉଁଟା ଦର୍ଶାଇଛନ୍ତି ଲେଟରରେ କି ମୁଁ ଇଲେକ୍ସନରେ ବିଜି ରହିଲି, ମୁଁ ଦେଇପାରିଲିନି, ସେଇ ଇଲେକ୍ସନ ସମୟରେ ବାଛି ବାଛିକି ଯେ ବିଜେଡ଼ି ବାଲା ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ବିଲ୍ କଲେ। କଂଗ୍ରେସ 7ଟା ୱାର୍ଡ଼ ଯେହେତୁ ବିଲ୍ର କଣ୍ଟ୍ରାକ୍ଟର ବିଲ୍ ଅଟକେଇଛନ୍ତି। ଆଗାମୀ ଦିନର ବର୍ଷା ଆସିବ, ଆମର ଡ୍ରେନ୍ ହେଇପାରିବନି। ସେ ସମସ୍ୟା ପବ୍ଲିକ ଆମକୁ ଆସିକି ଆମକୁ ଚଳିବେ। ଆମେ ଚେୟାରମ୍ୟାନକୁ କହିଲେ ଶୁଣୁନାହାନ୍ତି, କଲେକ୍ଟର କହିଲେ ଆମ କଥା ଶୁଣୁନାହାନ୍ତି। ଯେହେତୁ ସେ ପାୱାର କରିଡରର ଲୋକ ବବି ଦାସ ପାଖରେ ଚାଲି ଯାଇଛନ୍ତି, ସେ କ'ଣ ଭାବିଛନ୍ତି ନିଜକୁ ନିଜେ? ସେ ଭାବିଛନ୍ତି ଏ ପାୱାର କରିଡର ରହିଲାନି, ଏ ଭ୍ରଷ୍ଟାଚାର ସରକାର ରହିଲାନି, ଘମଣ୍ଡ ଯାହାର ଥିଲା, ଯାହାର ଇଏ ଥିଲା, ସେ ବିଜେଡ଼ି ସରକାର ଗଲା। ଏବେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଚେୟାରମ୍ୟାନ, ତାଙ୍କର ଚେୟାରମ୍ୟାନ କିଛି ଚାଲିବ ନାହିଁ। ଚେୟାରମ୍ୟାନ ମିଛ କଥା କହୁଛନ୍ତି। ଯେହେତୁ 8ଟା କାଉନସିଲର, 7ଟା କାଉନସିଲର ଯେ ଆମର କଂଗ୍ରେସ ଅଛନ୍ତି, ସ୍ୱାଧୀନ ମୁଁ ଯେମିତି ଅଛି, ସେ ୱାର୍ଡ଼ରେ କାର୍ଯ୍ୟର ଯେଉଁ କଣ୍ଟ୍ରାକ୍ଟର ମାନଙ୍କର ବିଲ୍ ଅଟକା ହେଇଛି, ଜାଣି ଶୁଣିକି ଅଟକା ହେଉଛି ଯେ ଆମେ ତାଙ୍କ ପାଖରେ ଗଲୁନି, ଆମେ ବିକ୍ରି ହେଲୁନି, ଆମେ ସ୍ୱାଭିମାନ ହେଇକି ରହିଛୁ।
ଶୁଣନ୍ତୁ, ବିଜେଡ଼ି ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ବିଜେଡ଼ି କହିନାହିଁ ଯିଏ କାମ କରିଛି ତାର ବିଲ୍କୁ ଅଟକେଇକି ରଖିବା ପାଇଁ। ତା ବିଲ୍ଟା କିଏ ଅଟକେଇ? ବିଜେଡ଼ି କାଉନସିଲର ସେମିତି କୌଣସି ପ୍ରକ୍ରିୟା ଭିତରେ ନାହାନ୍ତି। ଯଦି କେହି କାମ କରିଥିବେ ଏବଂ ତାଙ୍କର ବିଲ୍କୁ ଅଟକା ଯାଇଥିବ, ସେଟା ଚେୟାରମ୍ୟାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ ହେଇଥିବ। ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନିର୍ବାଚନ ଘୋଷଣା ହେଇସାରିଲା ପରେ ସେ ଯେଉଁ ଚେୟାରମ୍ୟାନ ସ୍ୱାଧୀନ ଭାବରେ ଜିତିଥିଲେ, ସିଏ ବିଜେଡ଼ିକୁ ଆସିଛନ୍ତି। ଆମ ଦଳର ଯିଏ ମୁଖ୍ୟ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ସବୁ କାମରେ ସ୍ୱଚ୍ଛତା ରକ୍ଷା କରାଯିବ ଏବଂ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଚେୟାରମ୍ୟାନ କାହିଁକି ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ, ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦେଉଛି। ଏଇ ଯେଉଁ କଂଗ୍ରେସର କାଉନସିଲର ମାନେ ଆଜି ଅଭିଯୋଗ କରୁଛନ୍ତି, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଥିଲେ। ବିଜେଡ଼ି ଯେତେବେଳେ ଚେୟାରମ୍ୟାନକୁ ବିରୋଧ କରୁଥିଲା, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଠିଆ ହେଇଥିଲେ। ବର୍ତ୍ତମାନ ଯଦି ତାଙ୍କର ବିଲ୍କୁ ଅଟକେଇକି ରଖିଛନ୍ତି, ବିଲ୍କୁ ଅଟକେଇକି ରଖିବାର କୌଣସି ପ୍ରାବିଧାନ ଆଇନ ଭିତରେ ନାହିଁ। ଯଦି କାମ ହେଇଥିବ, କାମ ହେଇଥିଲେ ଚେୟାରମ୍ୟାନ ବିଲ୍ ଦେବାକୁ ବାଧ୍ୟ। ଯଦି ଚେୟାରମ୍ୟାନ ସେମିତି ଭୁଲ କରୁଥାଇ ପାରନ୍ତି, ତାହେଲେ ସେଟା ତାଙ୍କର ଧୃଷ୍ଟତା, ତାଙ୍କର ଅପରିପକ୍ୱତା। ଏବଂ ମୁଁ ଅନୁରୋଧ କରିବି, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ଅନୁରୋଧ କରିବି, ଯେଉଁ କାମ ହେଇଛି, ଯଦି ଠିକଣା ଢଙ୍ଗରେ ହେଇଛି, ଯଦି ସେ କାମରେ ଦୁର୍ନୀତି ହେଇନାହିଁ, ତେବେ ଚେୟାରମ୍ୟାନଙ୍କର କୌଣସି ଅଧିକାର ନାହିଁ ସେ ବିଲ୍କୁ ଅଟକେଇକି ରଖିବା ପାଇଁ। ଯିଏ କାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଭଦ୍ରକବାସୀ ସେ କାମରୁ ଉପକୃତ ହେଉଛନ୍ତି, ସେ ବିଲ୍କୁ ତୁରନ୍ତ ଚେୟାରମ୍ୟାନ ପାସ୍ କରିଦିଅନ୍ତୁ। ବିଜୁ ଜନତା ଦଳର ନିଷ୍ପତ୍ତି ଏଇଆ, କୌଣସି ବେଠିକଣା କାମ ସହିତ ରହିବ ନାହିଁ, କୌଣସି ଅନୀତି କାମ ସହିତ ରହିବ ନାହିଁ। ସେ ଚେୟାରମ୍ୟାନ ହୁଅନ୍ତୁ ବା ଯିଏ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଦୁର୍ନୀତିର ଗନ୍ଧ ଯେକୌଣସି ମନ୍ତ୍ରୀଙ୍କ ଦେହରେ ବାଜିଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅବିଳମ୍ବେ ସେ ମନ୍ତ୍ରୀମାନଙ୍କୁ ମଧ୍ୟ ଡିସମିସ୍ କରୁଥିଲେ। ତେଣୁ ଯଦି ଦୁର୍ନୀତି ଏବଂ ଭିନ୍ନ ଉପାୟ ବା ଉଦ୍ଦେଶ୍ୟ ନେଇକି ଚେୟାରମ୍ୟାନ ଏହାକୁ ଅଟକେଇଥିବେ, ଏହା ନିହାତି ନିନ୍ଦିତ କଥା। ମୁଁ ତାକୁ ଦଳର ସାଧାରଣ ସମ୍ପାଦକ ହିସାବରେ ନିନ୍ଦା କରୁଛି ଏବଂ ଆଶା କରୁଛି ବିଜୁ ଜନତା ଦଳର ସମସ୍ତ କାଉନସିଲର ଦୁର୍ନୀତି ଏବଂ ଅନୀତି ବିରୁଦ୍ଧରେ ଠିଆ ହେବେ। ଆମ ଦଳର ନୀତି ଏବଂ ନିଷ୍ପତ୍ତି, ଯିଏ ବି ଦୁର୍ନୀତି କରିବ, ଦୁର୍ନୀତି ସାଙ୍ଗରେ ରହିବ, ବିଜୁ ଜନତା ଦଳର ପ୍ରତ୍ୟେକଟି କାଉନସିଲର ତାକୁ ବିରୋଧ କରିବେ, ନିଶ୍ଚିତ ଭାବରେ ବିରୋଧ କରିବେ।